କାକଟପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଆୟୋଜନ କରାଯାଇଛି। 170ଟି ଷ୍ଟଲ୍ ଆଜି ଏଠାରେ ଛୋଟ ଛୋଟ କୁନି ପିଲାମାନଙ୍କର ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଆପଣମାନେ ଆଜି ଦେଖିପାରୁଥିବେ, କାକଟପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଷ୍ଟଲ୍ ପରିସର ଭିତରେ ଆମେ ଆଜି ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଚିତ୍ର ପାଖାପାଖି 7ରୁ 8ଟି ଷ୍ଟଲ୍ ୟା ଭିତରେ ରହିଛି। କିନ୍ତୁ ଆମେ ଆଜି ଦେଖିଲୁ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ଷ୍ଟଲ୍ ଏଠି କରାଯାଇଛି, ଯେହେତୁ ୟା ଦେହରୁ କିଭଳି ଭାବେ ପାୱାର ଶକ୍ତି ଉତ୍ପନ୍ନ ହେଉଛି ଏବଂ ମାନବ ସେବାରେ ଆସୁଛି। ଗୋଟେ କୁନି ଝିଅ ଇଏ ପ୍ରୋଜେକ୍ଟଟିକୁ କରିଛି, ଜଳ ଦ୍ୱାରା କେମିତି ପାୱାର ଉତ୍ପାଦନ ହେଉଛି। ଆଚ୍ଛା ଝିଅ, କେଉଁ ସ୍କୁଲରେ ପାଠ ପଢ଼ୁଛ? ତୁମ ନାଁ କ'ଣ?
Government nodal high school, Kakatpur, Puri. ମୋ ନାଁ ହେଉଛି ଅନିଶା ପ୍ରିୟଦର୍ଶିନୀ ସ୍ୱାଇଁ।
କ'ଣ ଇଏ ପାୱାର, ଏ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ?
ମୋତେ ସାହାଯ୍ୟ କରିଛନ୍ତି ମୋ ମ୍ୟାମ୍ ବେବିନା ବିଶ୍ୱାଳ ମ୍ୟାମ୍, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଇଏ ପ୍ରୋଜେକ୍ଟର ନାଁ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆମକୁ ଇଏ ଦିଆଯାଇଥିଲା ପ୍ରୋଜେକ୍ଟ ହିସାବରେ। ତେଣୁ ମୁଁ କିଛି ଜଳ, ମାନେ କୌଣସି ସର ଯେଉଁ ସମୁଦ୍ରରେ ଥିବା କୌଣସି ଜଳ, ତାକୁ ଆଣିକି ଆମେ ତା କୂଳରେ ଥିବା ନ୍ୟୁକ୍ଲିୟର କଣ୍ଟ୍ରୋଲ ରୁମ୍ରେ ରଖିବା। କଣ୍ଟ୍ରୋଲ ରୁମ୍ରୁ ପୁଣି ଆସିକି ସେ ହିଟ୍ ଏକ୍ସଚେଞ୍ଜର ପାଖକୁ ଆସିବ। ହିଟ୍ ଏକ୍ସଚେଞ୍ଜର ପାଖରୁ ଜଳ ଦୂଷିତରୁ ବିଶୁଦ୍ଧ ହୋଇ ଟର୍ବାଇନ୍ ପାଖକୁ ଆସିବ। ଟର୍ବାଇନ୍ରେ ବିଦ୍ୟୁତ ଉତ୍ପାଦନ ହୋଇ ବିଭିନ୍ନ ସ୍ତର, ଯେମିତିକି ଆମ ଘରେ କୌଣସି ଲାଇଟ୍ ପ୍ରୋବ୍ଲେମ୍ ହେଲେ ଏହି ବିଦ୍ୟୁତ ଆମକୁ ସାହାଯ୍ୟ କରିବ କୌଣସି ଲାଇଟ୍ ଏବଂ ସଞ୍ଚିତ କରିବ। କୋଇଲାକୁ ଜଳାଇବା ଅପେକ୍ଷା ଏହି ଲାଇଟ୍କୁ ବିଭିନ୍ନ ପ୍ରକାର କାମରେ, 25 କେଜି କୋଇଲା ଅପେକ୍ଷା ଇଏ ଗୋଟେ ଜଳ 1 ଲିଟର ବା ତାଠୁ ଅଧିକ ହେଲେ ବି 2 ମିନିମମ୍ 5 ଲିଟର ଜଳରେ ଏହି ବିଦ୍ୟୁତ ବହୁତ ଉତ୍ପାଦନ ହୋଇପାରିବ ଯେ। ତଥାପି ଯାର ଯଦି ବଳକା ଜଳ, ଦୂଷିତ ଜଳ ଥିବ, ତାକୁ ନେଇକି ଆମେ ଏ ଯେଉଁ ବାଷ୍ପୀ କିଛି ମନେକର ଦୂଷିତ ଅଛି, ଏହାକୁ ମାଟି ତଳେ ଫୋପାଡ଼ିବା, ନହେଲେ କୌଣସି ସମୁଦ୍ର ଗଭୀରତାରେ ଫୋପାଡ଼ିବା। ଯଦି ଆଉ କୌଣସି ରହିଲା, ତାକୁ ଦୂଷିତ ୟୁରାନିୟମ୍ ବା ଏହା ପ୍ରାୟ ୟୁରାନିୟମ୍ ହିଁ ଆଦିରୁ ବାହାରେ, ୟୁରାନିୟମ୍ ହେକ୍ଟୋଫ୍ଲୋରାଇଡ଼୍ ଏହି ବାଷ୍ପୀଭୂତ ହୋଇ ଏହି ବାହାରେ ବାହାରିବ, ଏହି ଅନୁସାରେ ବାହାରିବ। ଏହାକୁ କୁଲର ୱାଟର ବା କୁଲର ଟାଉନ୍ ବୋଲି କୁହାଯାଏ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କିପରି ଭାବେ ସୃଷ୍ଟି କରାଯାଉଛି। ଏଠି ଆଉ ଗୋଟେ ପ୍ରୋଜେକ୍ଟରେ ଆମେ ଆସି ପହଞ୍ଚୁ, ଜଳବାୟୁ ପରିବର୍ତ୍ତନ ଏବଂ ତା'ର ପ୍ରଭାବ। କିଭଳି ଭାବେ ଜଳବାୟୁ ପରିବର୍ତ୍ତନ ଦ୍ୱାରା କି ପ୍ରକାର ପ୍ରଭାବ ପଡ଼ୁଛି, ତାର କିଭଳି ଭାବେ ପ୍ରତିକାର କରିହେବ। ଏଠି ଜଣେ କୁନି ଝିଅ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଝିଅ, କ'ଣ ଜଳବାୟୁ ପରିବର୍ତ୍ତନ ପ୍ରଭାବ ପ୍ରତିକାର ବାବଦରେ ଆଜି ଗୋଟେ ଷ୍ଟଲ୍ ଆଣିଛନ୍ତି, କ'ଣ ସେ ବାବଦରେ କହିବେ?
ନମସ୍କାର, ମୁଁ ଶେଫାଳି ଦାସ। ମୁଁ ଆଜି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ପ୍ରତିକାର ବିଷୟରେ ଗୋଟେ ଷ୍ଟଲ୍ ଆଣିଛି। ତ ଏବେ ବର୍ତ୍ତମାନ ପୃଥିବୀରେ ଅଧୁନା ଜଳବାୟୁରେ ବହୁତ ପରିବର୍ତ୍ତନ ହେଉଛି। ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ବହୁତ ସଙ୍କଟ ସୃଷ୍ଟି ହେଉଛି। ମନୁଷ୍ୟ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ମନୁଷ୍ୟ ନିଜର ଚାହିଦା ପୂରଣ କରିବା ପାଇଁ ବହୁତ କଳକାରଖାନା ନିର୍ମାଣ କରୁଛି। କଳକାରଖାନା ନିର୍ମାଣ ହେବା ଫଳରେ କଳକାରଖାନା ବାହାରୁଥିବା ଧୂଆଁ, ଦୂଷିତ ଜଳ ଜଳରେ ମିଶୁଛି ଓ ବାୟୁରେ ମିଶୁଛି। ଏହାଫଳରେ ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି। ବାୟୁ ପ୍ରଦୂଷଣ ହେବା ଫଳରେ ଜଳବାୟୁରେ ବହୁତ ପରିବର୍ତ୍ତନ ଦେଖାଯାଉଛି, ଯାହା ମନୁଷ୍ୟମାନଙ୍କ ମାନସିକ ଶାରୀରିକ କ୍ଷତି କରିବା ସହ ମାନସିକ କ୍ଷତି ମଧ୍ୟ କରୁଛି। ଏହାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯେଉଁ ଗଛ କାଟି, କଳକାରଖାନା ପାଇଁ ନିର୍ମାଣ ପାଇଁ ଯେଉଁ ଗଛ କାଟୁଛେ, ତାକୁ ବନ୍ଦ କରିବା, ଅନେକରୁ ଅନେକ ପରିମାଣର ଗଛ ଲଗାଇବା। ଆମେ ପ୍ରାକୃତିକ ସମ୍ବଳକୁ ନିଜର ଶକ୍ତି ରୂପେ ବ୍ୟବହାର କରିବା, ଯେମିତିକି ପବନ ଶକ୍ତି, ସୂର୍ଯ୍ୟ ଶକ୍ତି ଇତ୍ୟାଦିକୁ ବ୍ୟବହାର କରି ଶକ୍ତି ନିରୂପଣ କରି, ଯାହାଫଳରେ ଆମେ ଜଳବାୟୁକୁ ନିୟନ୍ତ୍ରଣକୁ ରୋକିପାରିବା, ଜଳବାୟୁର ପ୍ରଭାବ।
ତେଣୁ ନିଶ୍ଚିନ୍ତ ଭାବେ ଜଳବାୟୁ ପରିବର୍ତ୍ତନ ପ୍ରଭାବ କିଭଳି ଆମର ସମାଜ ଉପରେ ସିଧାସଳଖ ପଡ଼ିଛି, ତାର କିଭଳି ଭାବେ ପ୍ରତିକାର ହୋଇପାରିବ, ସେ ବାବଦରେ କୁନି କୁନି ବୈଜ୍ଞାନିକମାନେ ସେମାନେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି। ଏଇଟା ଆଉ ଗୋଟେ ଷ୍ଟଲ୍ ପାଖରେ ଆମେ ଆଜି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ପଲ୍ୟୁସନ୍ କଣ୍ଟ୍ରୋଲ, ଯାହାଫଳରେ କିଭଳି ଭାବେ ଆମର ଯେତେବେଳେ ସବୁଠି ମାନେ ଦୂଷିତ ହେବାରେ ଲାଗିଲାଣି ଆମ ପରିବେଶ, ଆମର ବାୟୁମଣ୍ଡଳ, ତେଣୁ କିଭଳି ଭାବେ ତାର ପ୍ରତିକାର କରାଯାଇପାରିବ। ଏଠି ଗୋଟେ ସ୍କୁଲର ଇଏ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, ସେ ଇଏ କ'ଣ ପ୍ରକୃତ ପକ୍ଷେ ଏ ଯେଉଁ ଜଳବାୟୁ, ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଏ ଯେଉଁ ଷ୍ଟଲ୍ଟି କରିଛନ୍ତି, ଇଏ କିଭଳି ଭାବେ ମାନବ ସେବାରେ ଲାଗିବ?
ସାର୍ ନମସ୍କାର। ମୋ ନାଁ ହେଲା ଉଦିତ ନାରାୟଣ ଖୁଣ୍ଟିଆ। ମୁଁ କାକଟପୁର ନୋଡ଼ାଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅଟେ। ଏଇଟା ଆମର ଗୋଟେ ହେଇଛି, ଯେତେବେଳେ ଆମର ଟାଉନ୍ ହେଉ କିମ୍ବା ଆମ ଅଞ୍ଚଳ ଦେଖିବାକୁ ଗଲେ ବହୁତ ମାତ୍ରାରେ ଆମର ଏସି ଏବଂ ଏଗ୍ଜଷ୍ଟ ଫ୍ୟାନ୍ର ବ୍ୟବହାର ହେଉଛି। ଫଳରେ ସେଇଟା କିନ୍ତୁ ଆମ ରୁମ୍କୁ, ଆମ ଘରକୁ ଥଣ୍ଡା ରଖୁଛି, ହେଲେ କିନ୍ତୁ ବାୟୁମଣ୍ଡଳକୁ ତାହା ଉତ୍ତପ୍ତ କରୁଛି।
ତାକୁ କିପରି ଆମେ କଣ୍ଟ୍ରୋଲ କରିବା, ଆମ ବାୟୁମଣ୍ଡଳ ଉତ୍ତପ୍ତ କିପରି ନ ହେବ, ସେଥିପାଇଁ ଆମେ ଏଠି ଗୋଟେ ଉପାୟ କରିଛେ, ଯାହାଫଳରେ ଏଠି ଗୋଟେ ପାଇପ୍ ଲାଗିଛି, ଏଠି ଗୋଟେ ମଟର କନେକ୍ସନ୍ ହେଇଛି, ମଟର ଦ୍ୱାରା ପାଣି ଉଠାଇବା ମଟର କନେକ୍ସନ୍ ହେଇଛି। ଏଇ ମଟର ସାହାଯ୍ୟରେ ଏଇ ପାଇପ୍ ଦ୍ୱାରା ପାଣି ଯିବ ଏବଂ ଏଠି କିଛି ଏକ୍ଜଷ୍ଟ ଫ୍ୟାନ୍ ପାଖରେ କିଛି କପଡ଼ା ଲଗା ହେଇଛି, କପଡ଼ା ଓଦା ହେବ ଏବଂ ଯେତେବେଳେ ଆମର ଏକ୍ଜଷ୍ଟ ଫ୍ୟାନ୍ ଦ୍ୱାରା ଗରମ ବାୟୁ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଏଇ ଯେଉଁ ଓଦା କପଡ଼ା ସାହାଯ୍ୟରେ ଲାଗି ଓଦା କପଡ଼ା ସାହାଯ୍ୟରେ ଆସି ସେ ଆମ ବାୟୁମଣ୍ଡଳ ଥଣ୍ଡା ପ୍ରଭାବ ପକାଇବ। ଏବଂ ଏପଟେ ଗୋଟେ ଆମର ଝରକା କରାହେଇଛି। ଝରକାରେ ତିନୋଟି ପାର୍ଟ କରାହେଇଛି। ଗୋଟେରେ ଆମର ଅଛି ପାଣି ଅଛି, ଗୋଟେରେ ଆମର ଚୂନ ପାଣି, ଆଉ ଗୋଟେରେ ମାର୍ବଲ ଖଣ୍ଡ। ଆମ ବାୟୁମଣ୍ଡଳରେ carbon dioxide, sulphur dioxide, nitrogen dioxide ଅଛି। କାର୍ବନ ଡାଇଅକ୍ସାଇଡ଼ ଜଳରେ ପ୍ରଶମିତ ହୋଇକି ତାହା କାର୍ବନିକ ଏସିଡ୍, ଯାହା ଆମେ ବିଶୁଦ୍ଧ ବାୟୁ, ଏବଂ ସଲଫର ଡାଇଅକ୍ସାଇଡ଼ ତାହା ଚୂନ ପାଣି ସହ ପ୍ରଶମିତ ହୋଇକି ସଲଫରସ୍ ଏସିଡ଼ରେ ପରିଣତ ହୋଇଥାଏ। ଏବଂ ଆମର ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ଟା ମାର୍ବଲ ଖଣ୍ଡ ସହ ପ୍ରଶମିତ ହୋଇ ସେଟା ନାଇଟ୍ରିକ୍ ଏସିଡ଼ରେ ପରିଣତ ହୋଇଥାଏ, ଯେଉଁଗୁଡ଼ାକ ଆମର ବିଶୁଦ୍ଧ ବାୟୁ। ବିଶୁଦ୍ଧ ବାୟୁ ଆମ ଗୃହ ମଧ୍ୟରେ ଯାଇଥାଏ, ଗୃହ ମଧ୍ୟରେ ଯାହାଫଳରେ ଆମ ଘରଟା ସବୁବେଳେ ଆମେ ଘର ଭିତରେ ଥାଇକି ମଧ୍ୟ ଆମେ ବିଶୁଦ୍ଧ ବାୟୁକୁ ଗ୍ରହଣ କରିବାକୁ ପଡ଼ିବ। ଯେପରି ଆଉ ଆମେ ଭବିଷ୍ୟତରେ ଆମେ ନାନସାଲ ଫିଲ୍ଟର ଆମେ ବ୍ୟବହାର କରିପାରିବାନି। ଆଉ ଏଇ ଉପାୟଟା ଆମେ ସୋଲାର ସାହାଯ୍ୟରେ ମଧ୍ୟ କରିପାରିବା, ବିଦ୍ୟୁତ ଖର୍ଚ୍ଚ ନ କରିକି।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଆଉ ଜଣେ ମ୍ୟାଡ଼ାମ୍ ଏଠି ଅଛନ୍ତି, ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ସବୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ତାଙ୍କ ସହିତ ଟିକେ କଥା ହେବା। ତେଣୁ ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏଇଠି ରହିଛି, ଏଇଠି କି ପ୍ରକାର ବାର୍ତ୍ତା ଯାଉଛି, ମାନେ କୁନି କୁନି ପିଲାମାନେ ଯେଉଁ ସବୁ ବିଭିନ୍ନ ପ୍ରୋଜେକ୍ଟ ଆଣିଛନ୍ତି, କି ପ୍ରକାର ବାର୍ତ୍ତା ଯାଉଛି ସମାଜ?
ଦେଖନ୍ତୁ, ସାଇନ୍ସ ଏକ୍ଜିବିସନ୍ ଆମ ଲାଇଫ୍ର, ଆମ ସ୍କୁଲ କରିକୁଲମର ଗୋଟେ ପାର୍ଟ। ଏଇଟା ଏଥିପାଇଁ କରାହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ସେଇଟା କେମିତି ଆଗକୁ ବଢ଼ିବ। କୁନି କୁନି ସାଇଣ୍ଟିଷ୍ଟ ଏମାନେ। ଆଉ ଆମର ଯେଉଁ 7ଟା ସବ୍ ଥିମ୍ ରହିଛି, ସବୁ ସେଇ ଥିମ୍କୁ ବେସ୍ କରିକି ଆଜି ଆମର ପ୍ରୋଜେକ୍ଟ ତକ ହେଇଛି। ଯେମିତିକି ଭାବି ଦିଅନ୍ତୁ ଆମର ହେଲ୍ଥ, ହାଇଜିନ୍, ୱେଷ୍ଟ ମ୍ୟାନେଜମେଣ୍ଟ ଆଉ disaster management, mathematical and computational ସବୁ ଜିନିଷ ଉପରେ ବେସ୍ କରିକି ପ୍ରୋଜେକ୍ଟ ଗୁଡ଼ା ରହିଛି। ଆମେ ଚାହୁଁଛୁ ପିଲାମାନେ ଏସବୁ ଜିନିଷରେ ଆଗକୁ ଯାଆନ୍ତୁ ଆଉ ଏଇ ବୈଜ୍ଞାନିକ ମନୋବୃତ୍ତି ତାଙ୍କର ଡେଭଲପ୍ ହଉ। ଆମ ସ୍କୁଲରୁ ଟୋଟାଲ 18ଟା ପ୍ରୋଜେକ୍ଟ ଆମେ ଆଣିକି ଆସିଛୁ। ଆମ ସ୍କୁଲର ପ୍ରତାପ ସାର୍, ସରୋଜିନୀ ମ୍ୟାଡ଼ାମ୍, ସଂଘମିତ୍ରା ମ୍ୟାଡ଼ାମ୍, ସତ୍ୟ ସାର୍, ମ୍ୟାଡ଼ାମ୍ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରୋଜେକ୍ଟ ଗୁଡ଼ିକ ଆସିଛି। ଆଉ ହୋପଫୁଲି ପିଲାମାନେ ଏଥିରୁ କିଛି ଶିଖନ୍ତୁ ଆଉ କିଛି ବାର୍ତ୍ତା ବି ଯାଉ ଯେ କେମିତି ଆମର ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ, ପଲ୍ୟୁସନ୍ କଣ୍ଟ୍ରୋଲ ରୁମ୍। ତାପରେ ଆମର ଅଛି କେମିତି ଆମର ନ୍ୟାଚୁରାଲ ଏଗ୍ରିକଲଚର, ଏସବୁ ବିଷୟରେ ପିଲାମାନେ ବୁଝନ୍ତୁ, ଜାଣନ୍ତୁ। ଯେହେତୁ ଆଜିକାଲି ସବୁ ଜିନିଷରେ ଏତେ ପଲ୍ୟୁଟେଡ୍ ହେଲାଣି, ଆମର ବାୟୁମଣ୍ଡଳ ହଉ, ଆମର ଖାଦ୍ୟପେୟ ସବୁ ହେଲାଣି, ତେଣୁକରି ଏସବୁ ଜିନିଷରୁ ପିଲା କିଛି ଭଲ ଜିନିଷ ଶିଖନ୍ତୁ ଆଉ ତାଙ୍କ ଡେ ଟୁ ଡେ ଲାଇଫରେ ଏଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଧନ୍ୟବାଦ।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ପିଲାମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ଜ୍ଞାନର ବୃଦ୍ଧି କରିବା ପାଇଁ ଏ ଯେଉଁ ସାଇନ୍ସ ଏକ୍ଜିବିସନ୍ଟି ଆୟୋଜନ କରାଯାଇଛି, ବହୁ ସଂଖ୍ୟାରେ ପିଲାମାନେ ଏଠି ପ୍ରୋଜେକ୍ଟ ଦେବାକୁ ଆସିଛନ୍ତି। ତେଣୁ ଯାହାଫଳରେ ସମାଜକୁ ଇଏ ଗୋଟେ ଭଲ ବାର୍ତ୍ତା ଯାଉ, ବିଜ୍ଞାନ ମାଧ୍ୟମରେ କିଭଳି ସମାଜର ବିକାଶ ହୋଇପାରିବ। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।